ଆଜି ଆମେ ଯାଉଛୁ ସବୁ ପିଲାମାନେ ସବୁ ମିଶିକରି ଶୀତଳ ଷଷ୍ଠୀ ଦେଖବାର୍ ଲାଗି, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାରେ ଭଲ୍, ବହୁତ ଭଲ୍ ପରବ ଗୁଟେ ଆଉ ଭଲ୍ ଧୁମଧାମରେ ଆମେ ସେଟା ମନାସୁଁ। ତ ଏଠି ଦୁଇଟା କ୍ୱେଶ୍ଚନ୍ ଉଠୁଛେ, ଶୀତଳ ଷଷ୍ଠୀ ବେଲେ କାଣା? ଆଉ ଏଇଟା ଖାଲି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆମର ପଶ୍ଚିମ ଓଡ଼ିଶାରେ କାଣା ଲାଗି ମନାଯାଏ। ତ ଶୀତଳ ଷଷ୍ଠୀର ଅର୍ଥ ଏଇଟା ହଉଛେ, ଶୀତଳ ମାନେ ଆମର ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି ଦିନ ଆମର ଶିବ ଭଗବାନ ଆଉ ମାତା ପାର୍ବତୀ ସେତେବେଳେ ମ୍ୟାରେଜ୍ କରିଥିଲେ ପଞ୍ଚମୀ ଦିନ। ଆଉ ନେକ୍ସଟ ଦିନ ହଉଛି ଆମର ଷଷ୍ଠୀ। ଷଷ୍ଠୀ ମିନ୍ସ 6 ନମ୍ବର ଦିନ, ଯେନ୍ଟାକି ଆମର ବରାତି ଯାଇଥିଲେ, ଯେନ୍ଟାକି ହଁ, ଶିବ ଭଗବାନଙ୍କର ବରାତି ଯାଇଥିଲେ। ତ ସେଟା ହେଲା ଷଷ୍ଠୀ ହେଲା, ଷଷ୍ଠୀ ଦିନ ବରାତି ଯାଇଥିଲେ ସେଟା। ଶୀତଳ ମାନେ ହଉଛେ ଜ୍ୟେଷ୍ଠ ମାସର ଆଗରୁ ଖରା ବହୁତ ହେସି, ମାନେ ଖରା ବେଶୀ ହେସି। ଖରା ବେଶୀ ହେସି ବେଲେ ସବୁଆଡ଼େ ଏନଭାରମେଣ୍ଟଟା ପୁରା ଗରମ ଥିସି। ତ ଇ ଜ୍ୟେଷ୍ଠ ମାସନୁ ଷ୍ଟାର୍ଟିଂରୁ ଷଷ୍ଠୀ ନମ୍ବର ଦିନୁ, 6 ନମ୍ବର ଦିନୁ ଏଇଟା ତାମାନେ ଷ୍ଟାର୍ଟ ହେସି ଥଣ୍ଡା, ମାନେ ଟିକେ ଟିକେ ବର୍ଷା ପଡ଼ବା ଲାଗି ଷ୍ଟାର୍ଟ ହେସି ଆଉ ସବୁବେଳେ ଥଣ୍ଡା ହେବା, ଥଣ୍ଡା ହେସି। ତ ସେଥିର୍ଲାଗି ସେଟା କୁହାଯାଏ ଶୀତଳ। ତ ଇ ଦୁଇ ଜଣଙ୍କୁ ସମିଶ୍ରଣ କରିକରି ଆମର କାଁ କୁହାଯାଏସି, ଶୀତଳ ଆଉ ଷଷ୍ଠୀ ବୋଲି କୁହାଯାଏସି। ତ ଗୋଟେ ଜିନିଷ ଗଲା, ଶୀତଳ ଆଉ ଷଷ୍ଠୀ କାଁ ଲାଗି ସେଲିବ୍ରେଟ୍ କରସୁଁ ଆମେ। ଆଉ ନେକ୍ସଟ ହଉଛେ ଆମର ମ୍ୟାକ୍ସିମମ୍ ଆମର ପଶ୍ଚିମ ଓଡ଼ିଶାରେ ଆମେ କାଁ ଲାଗି ସେଟାକେ ମନାସୁଁ ବୋଇଲେ ଆମର ଯେତେବେଲେ ପଶ୍ଚିମ ଓଡ଼ିଶାରେ 1900, ସରି, 1885 ବେଲେ ଚୌହାନ ବଂଶର ଗୋଟେ ରାଜା ଥିଲେ। ସେ ମାନେଶ୍ୱର, ଆମର ଯେନ୍ଟାକି ସମ୍ବଲପୁରନୁ ମିନିମମ୍ 15 କିଲୋମିଟର ଗୋଟେ ଡିଷ୍ଟାନ୍ସରେ ଗୋଟେ ଜାଗା ରହୁଛି ମାନେଶ୍ୱର ବୋଲିକରି। ସେନ ଚୌହାନ ବଂଶର ରାଜା ଯେନ୍ଟା ଥିଲେ, ତାଙ୍କର ନାଁଟା ହଉଛେ ବଳଭଦ୍ର। ସେମାନେ କାଁ କଲେ, ସବୁଦିନ ପୂଜା କରି ଯାଏସନ୍। ତ ମଝିରେ ଦିନେ ବର୍ଷା ହେଲା ଆଉ ମନ୍ଦିର ଭିତରେ ପାନି ପଶିଗଲା। ମନ୍ଦିର ଭିତରେ ଯେତେବେଳେ ପାନିଟା ପଶି ଯାଇଛେ, ତାର ମନ ବହୁତ ଦୁଃଖ ହେଇଛେ। ସବୁଦିନ ପୂଜା କରୁଥିଲି, ଏଇଟା ଗୋଟେ କାଣା ପ୍ରୋବ୍ଲେମ୍ କ୍ରିଏଟ୍ ହେଇଗଲା ବୋଇଲେ। ଆଉ ବହୁତ ଦିନ ଗଲା ପରେ ତାଙ୍କୁ ଗୋଟେ ସ୍ୱପ୍ନ ଆସିଲା, ବାଲିବନ୍ଧା ପାଖେ ଗୋଟେ ଶିବ ଲିଙ୍ଗ ଗୋଟେ ଉଭା ହେଇଛେ ବୋଲିକରି। ତ ତାକୁ ଯେତେବେଳେ ସ୍ୱପ୍ନ ହେଲା, ସେମାନେ କାଁ କଲେ, ଗଲେ, ତୁରନ୍ତ ଗଲେ, ଆଉ ସେନ ବହୁତ ଖୁସି ହେଇକରି ସେମାନେ ସେନ ଗୋଟେ ମନ୍ଦିର ଗୋଟେ ବନାଲେ। ସୋମନାଥ ମନ୍ଦିର ବୋଲିକି ସେଟା କୁହାଯାଏସି। ଆମର ଇନ ଅଛି, ଆମର ବାଲିବନ୍ଧା ପାଖେ, ଟୁୱାର୍ଡସ୍ ସମଲେଇ ମନ୍ଦିର। ତ ସେ ବାଲିବନ୍ଧାନୁ ଏଇଟା ଆମେ ଆମର ମନ୍ଦିର ବନେଇଛନ୍, ସେନୁ ପୂଜା ବିଧି କରିକରି ଆମର ସବୁ ଯାତ୍ରା ଯେନ୍ଟା କୁହାଯାଉଛେ, ଶୀତଳ ଷଷ୍ଠୀ ଦିନୁ ଷ୍ଟାର୍ଟ ହଉଛେ। ତ ଆମେ ଯିମା ଏବେ, ତ ଦେଖମା ସେତେବେଲେ 1885 ବେଲେ କେନ୍ତା ସେଲିବ୍ରେଟ୍ କରାହଉଥିଲା, ପ୍ଲସ୍ ଇଛିନି କେନ୍ତା ସେଲିବ୍ରେଟ୍ କରାହଉଛେ। ଯିମା, ଦେଖମା ଆଉ କିରି ବୁଲିକିରି ଆଏମା। ତ ଚାଲ।
बोलो महाकाल महाराज की
ଜୟ। ଆମ୍, କୁନ୍ଦୁରୁ ଭଜା, ରୁଟି। ଆଉ କିଛି?
ଆଉ ଚନା ମସଲା।
ଆଉ ଚନା ମସଲା ଖାଇଛି? ତ ଚନା ମସଲା କେ ତାହେଲେ?
ଇଆଡ଼େ IPL ଚାଲୁଛେ, ମୁମ୍ବାଇ ଭର୍ସେସ
ଇଆଡ଼େ, ଏଇଟା କାଣା ଚାଲିଛେ? ମୁମ୍ବାଇ ଭର୍ସେସ କୋଲକାତା।
ପଞ୍ଜାବ, ପଞ୍ଜାବ।
ପାକିସ୍ତାନ।
Catch, catch, catch.
ଏଟା ଯିମା, କହ କେତେ ଯିମା ଯେ?
ଶୀତଳ ଷଷ୍ଠୀ।
ଶୀତଳ ଷଷ୍ଠୀ।
ଝାଡ଼ୁଆ ପଡ଼ାନୁ ଦଲେଇ ପଡ଼ା। ସବୁଦିନ ଭୂତ ବଙ୍ଗଲା ଦେଖବାର୍ କେ ନା ମିଲେ ପିଲେ, ଏକା ଶୀତଳ ଷଷ୍ଠୀ ଦେଖମା।
ମହାପ୍ରଭୁ ନିଜେ ସ୍ୱୟଂ ଆସବେ ଆଜିକା। ହଁ। ବରାତି ବରାତି ନାଚବାର ଅଛି। ନା, ତମେ କିଛି କାନା ନା କହ, କହ।
ଯିମା, ଯିମା ବେଟା, ଯିମା। ବାଧ୍ୟ ଯିମା।
ପେଟ୍ ନୁହେଁ ପୁରେ। ବାହାର ଜଲଦି। କର୍ମଚାରୀ ବି ବାହାରି ପଡ଼ଲେନ। ଯା ହୋ, ଯା ହୋ, ଯା ହୋ। ଠିକ୍ ହେ, ଠିକ୍ ହେ, ଠିକ୍ ହେ, ଚାଲ, ଚାଲ, ଯାଉ। ଯାଅ, ସଫେଇ କର୍ମଚାରୀ ମାନେ। ତମେ ସଫା କର, ତାପରେ ତମେ ଷଷ୍ଠୀ ଦେଖି ଯିବ। କାଁ କହୁଛ, ତମେ କାଁ କହୁଛ?
ମୁଇଁ ହଁ ବୋଲୁଛେ, ରାଇଟ୍ କଥାଟା କହୁଛ।
ମୁଇଁ କିଛି ରାଇଟ୍ ନାଇଁ କହବାର୍।
ସଫା ସୁତର କରି କରି ଷଷ୍ଠୀ ଦେଖି ଯିବାର କଥା।
ହଁ।
ଭିଡ଼େ ଯାଇ ପାରବୁ ତ? ବାବାଙ୍କର ଆଶୀର୍ବାଦ। ଭିଡ଼େ ଯାଇ ପାରବୁ ତ? କେତେ ଭିଡ଼ ଜାଣିଛୁ? ମୁଁ ବୁଟ ପିନ୍ଧେ।
ଜୁତା ପିନ୍ଧବ? ହେଁ? ତୋର କଠଉ କାଇଁ ଗଲା, କଠଉ?
ମୁଁ ଜୁତା ପିନ୍ଧିବି, ଜୁତା ପିନ୍ଧିବି,
ସବେ ରେଡି? ସବେ ରେଡି କି ନାଇଁ? ହେଲା? ତ ବାହାରଲୁ ଆମେ।
ଏ ଭାଇ, ବାହାରଲୁ।
ଷଷ୍ଠୀ ପୁରା ଭଲ ହେବା। କିଛି ନାଇଁ, କିଛି ନାଇଁ।
ଜୁହାର, ଜୟ ମା ସମଲେଇ। ଆଜକା ଆମେ ଯାଉଛୁ ଶୀତଳ ଷଷ୍ଠୀ ଦେଖି। ଇଟା ଦୁର୍ଗା ଦାଦାର ବ୍ଲଗ ହେ, ଜାନିଥିବ, ଫେମସ୍ ଆମର ଭୂତ ବଙ୍ଗଲା ବାଲା। ତ ତ ପାର୍ଟନର, କାଣା କହବ ତୁମେ?
ଆଜି ବାବାର ଯେନ୍ ବରାତିଟା ବାହାରୁଛେ, ଆମେ ସେଠି ଯୋଗଦାନ ଦଉଛୁ ବୋଲେ ଆମକୁ ବହୁତ ଖୁସି ଲାଗୁଛେ।
ହଁ,
ଯଦି ହେଇପାରବା ବେଲେ ତମେ ମାନେ ବି ଜଲ୍ଦି ଜଲ୍ଦି ପଳେଇ ଆସ।
ଲାଇଟ୍ ହଉଛେ, ଇନ ଭିଡିଓ ଟେ ବନେଇ ନଉଛୁ। ତମର ଲାଗି ବୋଲି।
ବେଲେ ତମେ ବି ଜଲ୍ଦି ଜଲ୍ଦି ଆସ।
ଆମର ଭାଇ ନା, ନା, ଆମର ଭାଇ ଏଟା ଝାରସୁଗୁଡ଼ାରୁ ସ୍ପେଶାଲ ଆସିଛନ୍ ମାନେ।
ମୌକାଟା ନାଇଁ ମିଲେ। ମୁଇଁ ଝାରସୁଗୁଡ଼ାରୁ ଆସିଛେଁ।
କାମ କୁମା ଛାଡ଼ିକରି ଆସିଛନ୍, ବହୁତ ଖୁସି ଲାଗେ। ରାତି ବେଲେ ବି ତୁମର କାମ ଥିସି ପରେ ବ୍ୟାଙ୍କ ବେଲେ।
ଥିସି, ଲେକିନ୍ ମୁଇଁ
ଛାଡ଼ିକରି ପଲେଇଛନ୍। ଚାଲ, ଶିବ ବାବାଙ୍କର ଦର୍ଶନ କଲେ ହେଲା, କରବେ ସିନି।
ମହାଦେବ ବାବାର ଲାଗି
ଓ ଇ ଚୋର ଖୁବଡ଼ିଆ, ଇ ସବୁବେଲେ ଥିସି ନ ପଡ଼ି।
ଆମର ଟିମ୍ ଜିତବେ, ମୁମ୍ବାଇ
ଜିତବେ, ମୁମ୍ବାଇ ଜିତବେ।
ମୁମ୍ବାଇ ଯଦି ହାରଲା ବେଲେ ଇ ବାବୁ ପରେ ସବୁ ଖର୍ଚ୍ଚା ପର୍ଚା ଦେବା, ଭୋଜି ଭୁଜା କରମୁ।
ଆରେ ଇ ବାବୁ, ଇ ବାବୁ, ଇ ବାବୁ,
ଇ ବାବୁ, ଇ ଶାଗୁଆ ସାର୍ଟ ବାଲା ବାବୁ, ଇମାନେ ଦେବେ, ଭୋଜି ଦେବେ ଇମାନେ। ଟାଟା, ବାଏ ବାଏ, ଆଗକେ ଦେଖଉଛୁ।
ତ ଆମର ଇନୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲାନ, ଦେଖମା ଏଛିନିକା। ଇନୁ ଆମର ଯେନ୍ଟା କି ଫଙ୍କସନ୍ ମାନେ ଷ୍ଟାର୍ଟ ହେଲାନ। ଆଉ ବହୁତ ବହୁତ ମେଢ଼ ମାନେ ଥିସି ସବୁ। ତ ଏଟା ସାଉଣ୍ଡ ଟିକେ କମ୍ ଆସିଥାଇପାରେ, ଆସୁଥିବା କମ୍, ଏ, ଟିକେ ଯାଉଛ? ସାଉଣ୍ଡ ଟିକେ କମ୍ ଆସବା। ତ ମେଢ଼ ମାନେ ସବୁ ଦେଖାବି, ମାନେ ଅର୍କେଷ୍ଟ୍ରା ମାନେ ବହୁତ ଜାଗାରେ ହଉଛେ, ମୁଭେବଲ୍ ଗାଡ଼ିରେ ମାନେ ଅର୍କେଷ୍ଟ୍ରା ମାନେ ହଉଛେ। ଆଉ ସାଉଣ୍ଡ ତ କ୍ଲିୟର ନାଇଁ ଆସେ, ବାକି ଦେଖାବେ ମୁଇଁ ଯେନ୍ ଯେନ୍ ଦିଶବା, ଆଉ ଦେଖବା ଟିକେ ମ୍ୟାନେଜ୍ କରବେ ସାଉଣ୍ଡଟା। ଇଟା ଫାର୍ଷ୍ଟ ମେଢ଼ ଏଇଟା ଯେନ୍ଟା କି ଆମେ ରହୁଛୁଁ ଇ ପାଖେ, ଆଉ ଇନ ହିଁ ଏତେ ଭିଡ଼ ଅଛନ୍, ବୋଲେ ଆଗକେ ଆଉ ବି ଅଛେ। ଷ୍ଟାର୍ଟିଂ ହଉଛେ ଏଇଟା ଗୁଟେ ନୁ। ତ ଦେଖିପାରୁଥିବେ ଭିଡ଼ କେତେ ଯେ। ମିନିମମ୍ ଏଛିନି 1-1.5 କିଲୋମିଟର ଆମେ ଚାଲି ଚାଲି ଆସୁଲୁନ, ଫିର୍ ବି ଭିଡ଼ ନୁହେଁ ଭାଗନ୍। ତ ଆଶା କରି ପାରୁଥିବେ, ମାନେ ଭାବି ପାରୁଥିବେ ଯେ ଆଉ କେତେ ଭିଡ଼ ଅଛନ୍।
अभी हम जा रहे हैं गोल बाजार, गोल बाजार।
ତ ଗୋଲ ବଜାର ଯିମା ଆଉ ଲାଷ୍ଟ ଗୋଲ ବଜାର ଅଛି ଆଉ ତାପରେ ଅଛି କେନ କେନ?
गोल बाजार, मोदीपड़ा, कुंडलपड़ा सब जाएंगे अब। आप सब जाएंगे हम। इतना घूमेंगे, इतना घूमेंगे सब। हम तुमको हम
ଆଉ ବେଶୀ ଟିକେ ନାଇଁ କହିଦଉଛ ଜିତୁ ଆଜି।
हेलो, संबलपुर का सैर करा दें अभी, संबलपुर का सैर करा दे हैं भाई लोग। ओके, चलो चलते हैं।
ହେଲା, କିନ, ଆଉ କିଛି ନାଇଁ।
आगे चलते हैं, फिर देखेंगे आप वहाँ का हम माहौल दिखाएंगे आप लोगों को। ओके, कैसा है सब दिखाएंगे, सब डांस फांस सब देखेंगे। चलो।
ଚલો। କାଣା ଏଟା ବାନର ସେନା ସବୁ ଯାଉଛନ୍। ଏଟା କାଣା ଏଟା? ସବୁ ବାନର ସେନା ମାନେ ସବୁ ଯାଉଛନ୍ ଏଟା। ଶିବ ଶକ୍ତି ସେନା ଏଟା।
ଶକ୍ତି ସେନା।
ଶିବ ଶକ୍ତି ସେନା। ହଁ। ଏଇ ଗୀତ ଗୋଟେ କହ। ଗୀତ ଗୋଟେ କହ। ଭଲ୍ ଗୀତ କହ। ଓଡ଼ିଆ, ହିନ୍ଦୀ, ଇଂଲିଶ, ତେଲୁଗୁ, ମରାଠୀ ଜାଣା ଗାଉଛୁ କହ। ଏଇ କହ। ରହିଦିଅ, ରହିଦିଅ। ବୋଲେ ଏଖିନି କିଏ ଖର୍ଚ୍ଚା କରବ? ତମେ କରବ କି?
ମୋର୍ ପାର୍ଟନର ଜାନେ ନି ଜାନେ।
ତମେ ନୁ ଯାହା ପାଏନ୍ ପିଇବ, ମୁଇଁ ସବୁ ପାଏନ୍ ଜାନେ।
ଆମେ
ଓ ଦାଦା, ଟୋପି ବାଲା କହ, ଟୋପି ବାଲା।
ହଁ, ଟୋପି ବାଲା କହ ଟିକେ।
ଟୋପି ବାଲା ଦୁଇ ପଦ କହ।
କହ ଦୁଇ ପଦ।
ଦୁଇ ପଦ କହ।
କାହିଁ ଯାଉଛ ତମେ? ନାଇଁ ବତ କେ ତମେ?
କହିଲୁ ତ। ତମେ କେନକେ ଯାଉଛ ଇଆଡ଼େ? ତମର
ଏ ଲଙ୍କା ଯାଉଛ କେଁ ତମେ ଏଇଟା?
ମାଲ ଦେଖି ଯାଉଛୁ।
ଡଣ ଦେଖି, ଡଣ। ଦାଦା ନାଚବେ ଡଣ। ଟୋପି ବାଲା, ଟୋପି ବାଲା କେ ଦେଖୁଛ? ଲାନୁ ମୁଠା ଦେଖୁଛ? ଡଣ, ଡଣ, ଡଣ।
ଆଉ କିଛି?
ପଞ୍ଜାବ ଜିତବା, ପଞ୍ଜାବ ଆରସିବି ଫାଇନାଲରେ ଆରସିବି।
ହଁ, ତମକୁ 2 ଲାଖ ଟଙ୍କା ଆନିକିରି ଦେଇଦେବେ କି ନାଇଁ ପଞ୍ଜାବ ବାଲେ?
2025।
ନାଇଁ, ନାଇଁ।
18, ସିଜନ ହଉଛି 18, ବିରାଟ କୋହଲି ହଉଛି 18।
କାହିଁ ଯିବା ପହିଲା ବୋଲଛନ୍? ପହିଲା ମୋଦିପଡ଼ା।
ମୋଦିପଡ଼ା।
ତାପରେ କୁଞ୍ଜେଲପଡ଼ା।
ଆମେ କୁଞ୍ଜେଲପଡ଼ା।
କୁଞ୍ଜେଲପଡ଼ାରୁ?
ଝାଡ଼ୁଆପଡ଼ା।
ଝାଡ଼ୁଆପଡ଼ା।
ଝାଡ଼ୁଆପଡ଼ାନୁ ଦେଖି ଦଲେପଡ଼ା।
ହଁ।
ପଡ଼ା।
ହଁ।
ଝାଡ଼ୁଆପଡ଼ାନୁ ତାପରେ ଆମେ ଢୁକମା କେନେ ମହାନ୍ତିପଡ଼ା, ମହାନ୍ତିପଡ଼ାନୁ ମାରବାଡ଼ିପଡ଼ା, ମାରବାଡ଼ିପଡ଼ାନୁ ତାପରେ ଆମେ କଂସାରୀପଡ଼ା, କଂସାରୀପଡ଼ାନୁ ତାପରେ ଆମେ ଦଲେପଡ଼ା, ଆମେ ନନ୍ଦପଡ଼ା, ନନ୍ଦପଡ଼ାନୁ ଦଲେପଡ଼ା, ତାପରେ ଆସିକରି ଆମେ ବୀର ମହାରାଜ ଛକ ଆସିକରି ସିଧା ଫେର ଗୋଲ ଚକରନୁ ବାହାରି କରି ଗୋଲ ବଜାର, ଗୋଲ ବଜାର ଲକ୍ଷ୍ମୀ ଟକିଜ ଛକ, ଲକ୍ଷ୍ମୀ ଟକିଜ ଫାଟକ, ଚର୍ଚ୍ଚ ଛକ, ଫାଟକ ହେଇକରି ଆମେ ଘର ଯିମା।
କହ ରଜା। ତମେ ରାସ୍ତା ଦେଖାବ।
ତମେ ମାନେ ଆସ, ମୁଇଁ ବୁଲାବାଲେ ରେଡି।
ହଁ। ଓକେ। ଦରକାର କାଇଁ ଯିବ?
ଫଟୋ ଟିକେ ଯାଅ।
ଫଟୋ ଖିଚବି ଯେ?
ମୁଖ୍ୟ ଚିକିତ୍ସାଳୟ, ଯେଉଁଟା ହଉଛି ଆମ ଶରୀରର, ମାଇ ମିଷ୍ଟେକ୍। ଦେଖ ପିଲାମାନେ, ଏଇଟା ହଉଛି ଚିକିତ୍ସାଳୟ, ଯେଉଁଠାରେ କି ଶରୀରର କିଛି କ୍ଷୟକ୍ଷତି ହେଲେ ଆମେ ସୁସ୍ଥ ହେବା ପାଇଁ ଡାକ୍ତରଙ୍କ ପାଖକୁ ଆସନ୍ତି। ଆଉ
ଡାକ୍ତରର ପରାମର୍ଶ ନେବା ପାଇଁ ଆସନ୍ତି।
ଡାକ୍ତର ଏଠାରେ ବଡ଼େ ବଡ଼େ ଇଞ୍ଜେକ୍ସନ ଦିଅନ୍ତି ସେଇଟା।
ଆଉ ହେ ଟାଇମ୍ରେ ଦେଖିଥିଲା ଆମ ବୁଢ଼ା ରଜାର ବରାତି ଦେଖିଥିଲା। ଆଉ ସେଟା ଏଟା ମୁଦିପଡ଼ାର ବରାତି ବାହାରୁଛି। ନଚା ଡେଗା ସରିଲା ପରେ ଫେର୍ ଗୋଟେ ଜାଗା ନେଇଯାଉଛୁ। ଫେର୍ କେନ ନାଚମା?
କୁଞ୍ଜେଲପଡ଼ା।
ଫେର୍ ଯିବା ଅଛି ନି? କୁଞ୍ଜେଲପଡ଼ା। ଏଛିନି ଯାଉଛୁ।
ଇହାଦେ ଟିକେ ରାଜାଜୀ ହେଇଗଲା।
ରାଜାଜୀ ହେଇଗଲା, ତାପରେ ଏଛିନି ଯିବା କୁଞ୍ଜେଲପଡ଼ା ନ, ସେନ হবে ବଲମ ପିଚକାରୀ।
ଏନ ଫେର୍ ଇହାଦେ
ଚାଲ, ସେଠିକି ଯିମା। ଚଲୋ।
ପ୍ରପକ୍ଷଭୈରବୀନାଥं ଶ୍ୟାମମେଘବର୍ଣं ପ୍ରଭୁ। ଭୈରବୀ ଉବାଚ। ଭଗବାନାୟ ନେତ୍ରତ୍ରୟାୟ ବଷଟ୍। ॐ भैरवीनाथाय अस्त्राय फट्। ॐ कालांशाय विद्महे रुद्र अंशाय धीमहि।
କେନ୍ତା ଭିଡ଼ ଥିଲେ ଭାଇ? ହଁ, ଆଉ ଆସବ? ହଁ।
4 ନମ୍ବର ଗିୟର ଦି।
4 ନମ୍ବର ଗିୟର।
ବଦଲେଇ କରି ବିନା
ହନୁମାନ ଗିୟର ଦେଇକିରି ଆସିବି ବୋଲ। ଆଉ ନାଇଁ ଯାଉ କାହିଁ ଭାଇ? ଇଆଡ଼େ ଘିଦମା ଚାଲ ଆଡ଼ୁ। ସିଧା ସିଧା ଚାଲ। ମୁଁ ପୁରା କେଚି ପିନ୍ଧି ଯିବା ପୁରା।
ବାପରେ, ଏତ୍କି ଭିଡ଼! ଲୋକ ମରିଯିବେ ବା, ଯେତେ ଭିଡ଼ ଅଛନ୍।
ସୋଚ କେ ସମ୍ବଲପୁର ଶୀତଳ ଷଷ୍ଠୀ।
ଟିକେ ଫେମସ୍ ଥୋଡ଼ି ନା, ଏନ୍ତା ଜାଗା ଇଥିର୍ ଫେମସ୍ ହେ, ଆଉ ଜାଗା ପଲା ନା କାଣା ମଜା ହେ। ହର ହର ମହାଦେବ। ବାପରେ, ଏତ୍କି ଭିଡ଼ ଯେ ମିନିମମ୍ ଯେନ୍ତା ହେଲେ 15ରୁ 20 ମିନିଟ୍ ଲାଗଲା ମତେ ଟାଇମ୍।
ବିଶେଷ ସୂଚନା, ରାତି ଯଦି ହଉଛ, ଘରର ମେଜି ଟୁକେଲକୁ ଆନିକିରି ନାଇଁ ହେବ, ଫସିଯିବ ରେ ଭାଇ।
ସବେ ଫସିଯିବ, ସିଧା କଥା ଏଇଟା।
सभी के सभी दोनों हाथ उठा के।
ଯେନ୍ମାନେ ଆମେ ସାତ ଆଠ ଜଣ ହେଇକିରି ଆସିଥିଲୁ, ସବେ ଛିନଛତର ହେଇକିରି ପଲାନି, ଯିଏ ଯେନ୍ ବାଟେ। ଏତ୍କି ଭିଡ଼ ଯେ କେହି କେସର ଆଉ ନାଇଁ ମିଲଲା। ଷଷ୍ଠୀର ଭିଡ଼ ଏନ୍ତା ହିଁ ଆଏ। ଆଉ ଭିତରେ ବହୁତ ଚେଷ୍ଟା କରୁଛେଁ ବହୁତ ଭିଡ଼ିଓ ବନାବାର୍ ଲାଗି ଆସ୍ଲା ବେଲେ, ଆଉ ଯେତ୍କି କଭର୍ ହେଇପାରିଲା ହେତ୍କି ହେଇପାରିଲା, ବାକି ଆଉ ନାଇଁ ହେଇପାରିଲା। ଏଥିର୍ଲାଗି ବହୁତ ଭିଡ଼ ଥିଲେ, ଏତେ ଦଲା ଚକଟା ସେ ଭିତରେ ଯେ ଗଲେ ନା ସବା। ଏଟା ସବୁ ସାଇଡ୍ ସାଇଡ୍ ଦେଇ ମାର୍କେଟ ମାନେ ବି ବସେଇ ଦେଇଛନ୍ ଆଜିକା। ଆଉ ଏଛିନି ଟାଇମ୍ ହେଇଛେ 3:30, ମାନେ 4 ବାଜିଲାନ ସକାଳ। ମାର୍କେଟଟା ଆମର। ଆଉ ଲୋକ୍ ମାନେ ତାକର୍ ନିଦେ ନିଦେ ମାରିଦେଲେନ ସବେ ଯାକର ଗୁଟେ ଲେଖା। ସବୁ ସାମାନ ମାନେ ସବୁ ମିଲୁଛେ। ଆଉ ଏଇଟା ଫାଇନାଲି ଆମେ ଗୋଲ ବଜାରରେ ପହଞ୍ଚିଲୁ ଏଛିନି। ଏତେ ବେଲୁ ଆସୁଛୁ, 2-3 ଘଣ୍ଟା ପରେ ଏଇଟା ଗୋଲ ବଜାରରେ ପହଞ୍ଚିଲୁ। ଆଉ ହଁ, ବାଟେ ବାଟେ ଏଇଟା ସବୁ ଯେନ୍ ମାନେ ଆସୁଛନ୍ ସବୁ ଅଥା ବଥା ହେଇଯାଉଛନ୍, ସେଥିଲାଗି ସବୁ ଜଳଛତ୍ର ମାନେ ସବୁ ଏଇଟା ଅଛି। ଥଣ୍ଡା ପାନିର ସବୁ ବ୍ୟବସ୍ଥା ବି କରାହେଇଛେ ଏନ।
ଫାଇନାଲି ମୁଇଁ ଏଛିନି କ୍ୱାର୍ଟରରେ ପହଞ୍ଚି ଆସିଲିନ ଆଉ ବହୁତ ଟାୟାର୍ଡ଼ ବି ଲାଗୁଛେ। ଆଉ ଫ୍ରେଶ୍ ଫ୍ରେଶ୍ ହେଇକିରି ଜଷ୍ଟ ଏଇଟା ମାନେ ଆମେ ବାହାରିଥିଲୁ ଲଗଭଗ 11-12 ବଜାରେ ବାହାରିଥିଲୁ। ଆଉ ଆମେ ପହଞ୍ଚିଛୁ ଏଛିନିକା ଏଇଟା 4, 4:30 ବଜେ ପହଞ୍ଚିଛୁ ଏଇଟା। ବାକି ମିନିମମ୍ ଯେନ୍ତା ହେଲେ ବି 5-7 କିଲୋମିଟର ଆମେ ପ୍ଲସ୍ କିନ୍ଦ୍ରିଥିମୁ, ମାନେ ପିଲାମାନେ ଆମେ ସବୁ ଯାକ। ଫେର୍ ଭେଟ ହେମା ଆଉ ଗୋଟେ ଆମେ ଆମର ନୂଆ ଭିଡ଼ିଓରେ। ତବ ତକ୍ ବାଏ ବାଏ।